କବି କନ୍ଦର୍ପ ଗୈାରାଙ୍ଗ ପ୍ରଧାନଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ମହାଡମ୍ବରରେ ପାଳିତ। ନୟାଗଡ଼ ଜିଲ୍ଲାର ଶରଣକୁଳ ନିକଟସ୍ଥ ଅସୁରଢିପା ଗ୍ରାମରେ ଥିବା ଗୈାରାଙ୍ଗ ପ୍ରଧାନ ସ୍ମୃତି ପରିଷଦ ଆନୁକୂଲ୍ୟରେ କବି, ସ୍ତମ୍ଭକାର, ଲେଖକ, ଜ୍ୟୋତିର୍ବିଦ, ବରିଷ୍ଠ ନେତା, ପ୍ରାକ୍ତନ ସାମ୍ବାଦିକ ଗୈାରାଙ୍ଗ ପ୍ରଧାନଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଶରଣକୁଳ ବାଉଁଶିଆଠାରେ ଥିବା ଆଶ୍ରୟ ଅନୁଷ୍ଠାନ ପରିସରରେ ଆଶ୍ରୟର ପ୍ରତିଷ୍ଠାତା ଲୋକନାଥ ଦାସଙ୍କ ସଭାପତିତ୍ୱରେ ଓ କବି କୁସୁମ ନିରାକାର ସ୍ୱାଇଁ ଓ ଅଧ୍ୟାପିକା ନୀଳିମା ନନ୍ଦଙ୍କ କବିତା ସଂଯୋଜନାରେ ପ୍ରାୟ 50 ଜଣ କବି କବିତା ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପ୍ରଫେସର ରାମଚନ୍ଦ୍ର ମିଶ୍ର ଓ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ, ଶିଶୁ କବି ପାଣ୍ଡବ ନାୟକ, କବି ବ୍ରଜକିଶୋର ମହାପାତ୍ର, କବି ସ୍ତମ୍ଭକାର ଅଧ୍ୟାପକ ସୋମନାଥ ବିଷୋୟୀ ଓ କବି କଲ୍ଲୋଳ ଗୋଦାବରୀ ବସନ୍ତିଆ ପ୍ରଭୃତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ ସହିତ କବି ଗୈାରାଙ୍ଗ ପ୍ରଧାନଙ୍କ କବିତା ପୁସ୍ତକ ଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଶୈଳୀ ପାଇଁ ନାଟ୍ୟକାର ବିଶ୍ୱନାଥ ମହାପାତ୍ର, କବି ଏମ୍ ଦୀନବନ୍ଧୁ, କବୟିତ୍ରୀ ପ୍ରଭାସିନୀ ବରାଡ଼, ଇଞ୍ଜିନିୟର ରାଜକିଶୋର ଷଡ଼ଙ୍ଗୀ, କବି ସଂଗ୍ରାହକ ଅନୁଗୁଳ ଓ କବୟିତ୍ରୀ ଡକ୍ଟର ନଳିନୀ ପ୍ରଭା ଦାସ, ଅଧ୍ୟାପିକା ଗଞ୍ଜାମଙ୍କୁ 2022 ବର୍ଷ ପାଇଁ ଗୈାରାଙ୍ଗ ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କବି ଗୈାରାଙ୍ଗ ପ୍ରଧାନଙ୍କ ଦୁଇ ପୁତ୍ର ଆଡ଼ଭୋକେଟ୍ ଚିତ୍ତରଞ୍ଜନ ପ୍ରଧାନ ଓ ଯୁବ ସମାଜସେବୀ ବାଦଲ ପ୍ରଧାନ ଏବଂ ତାଙ୍କ ପରିବାର ସହଯୋଗରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବାରୁ ସମସ୍ତଙ୍କ ତରଫରୁ ସେମାନଙ୍କ ଏତାଦୃଶ କାର୍ଯ୍ୟର ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଶ୍ରୟର ସଦସ୍ୟ ଶିକ୍ଷକ କବି ପରମାନନ୍ଦ ସ୍ୱାଇଁ, ଅନିଲ ପ୍ରଧାନ, ପ୍ରଫୁଲ୍ଲ ନାହାକ, ରାମଚନ୍ଦ୍ର ମହାରଣା ପ୍ରଭୃତି ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।
ମରତ ଭୂଇଁର ଜ୍ୱଳନ ନକ୍ଷତ୍ର ସମପ୍ରକାଶିଲ ଆଭା, ତୁମର କବିତ୍ୱ ଗୁଣର ମହତ୍ଵ ବର୍ଣ୍ଣନା କରିବି କିବା। ସାମ୍ବାଦିକ, ରାଜନେତା, ଶିକ୍ଷକତା ରହିଥିଲା ପୁରୀ, ଯେଣେ ଗଲେ ତେଣେ ପାଉଥିଲ ତୁମେ ପ୍ରଶଂସା ଯେ ଭୁରି ଭୁରି।